ଜୟ ଜଗନ୍ନାଥ, ପ୍ରଣାମ। ଆମ ପରମ୍ପରା ଆମ ଅସ୍ମିତାର ଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ହୃଦୟ ଭରି ସ୍ୱାଗତ କରୁଛି। ମୁଁ ଭାବିଲି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଟିକେ ଆମ ସାକ୍ଷୀଗୋପାଳଙ୍କ ସମ୍ବନ୍ଧରେ ଆଲୋଚନା କରିବା, କାରଣ ଶ୍ରୀକ୍ଷେତ୍ର ସହିତ ସାକ୍ଷୀଗୋପାଳଙ୍କର ସମ୍ପର୍କ ବି ଖୁବ୍ ନିବିଡ଼। ଆପଣ ଜାଣନ୍ତି, ରଥଯାତ୍ରା ବେଳେ ଏ ସମ୍ବନ୍ଧରେ ଆଲୋଚନା କରିବା ଯେ ରଥଯାତ୍ରାର ପୂର୍ବଦିନ, ସ୍ନାନ ପୂର୍ଣ୍ଣିମାର ପୂର୍ବଦିନ ଏବଂ ବାହୁଡ଼ାର ପୂର୍ବଦିନ ମହାପ୍ରଭୁଙ୍କୁ ଶ୍ରୀଅଙ୍ଗରେ କାଳେ କୌଣସି ଅଘଟଣ ଘଟିବ, ତେଣୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ସୁରକ୍ଷିତ ରଖିବା ପାଇଁ ବଉଳ କାଠର ପଟା ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ବାନ୍ଧି ଦିଆଯାଏ, ଅନୁବନ୍ଧନ କରାଯାଏ, ଯାହାକୁ ଶ୍ରୀମନ୍ଦିର ଭାଷାରେ ସେନା ପଟା ବୋଲି କୁହାଯାଏ। ଏ ପଟା କେଉଁ ପଟା ନା ଇଏ ବଉଳ ଗଛର ପଟା। ଏହା ସାକ୍ଷୀ ଗୋପାଳର ବକୁଳ ବନରୁ ଆସେ। କେଉଁ ଆବାହମାନ କାଳରୁ ଏ ପରମ୍ପରା ଆଜି ବି ସଜ୍ଜୀବିତ ଅଛି। ଯେଉଁ ବକୁଳ ବନଙ୍କ ସହିତ ଅତୀତରେ ଚୈତନ୍ୟଙ୍କର ସମ୍ପର୍କ ଥିଲା ଏବଂ ଉତ୍କଳମଣି ଗୋପବନ୍ଧୁଙ୍କର ମଧ୍ୟ ସମ୍ପର୍କ ଥିଲା। ତେଣୁ ଇତିହାସରୁ ପୁରାଣରୁ ଇତିହାସ, ଇତିହାସରୁ ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ଜଗନ୍ନାଥ ସଂସ୍କୃତିର ଏକ ଅନବଦ୍ୟ ସ୍ଥାନ। ଏ ସ୍ଥାନର ନାମ ବି ସାକ୍ଷୀ ଗୋପାଳ। କାହିଁକି ସାକ୍ଷୀ ଗୋପାଳ ନା ଏଠି ଗୋପାଳ ଅଛନ୍ତି, ଅର୍ଥାତ୍ ଭଗବାନ କୃଷ୍ଣ ଅଛନ୍ତି ଏବଂ ଓଡ଼ିଆଣୀ ବେଶ ଧରି ଅପୂର୍ବ ଛନ୍ଦରେ ଶାଢ଼ୀ ପିନ୍ଧିଛନ୍ତି ମା ମୋର, ପାନ ଖଣ୍ଡେ ଧରି ଅଭଙ୍ଗ ଠାଣିରେ ଛିଡ଼ା ହେଇଛନ୍ତି ଯେ ମହାପ୍ରଭୁଙ୍କୁ ପାନ ଦେବା ପାଇଁ, ବିଡ଼ିଆ ମଣୋହି କରିବା ପାଇଁ ରାଧାରାଣୀ ଛିଡ଼ା ହେଇଛନ୍ତି, ଅପୂର୍ବ ବେଶରେ ଶାଢ଼ୀ ପିନ୍ଧିଛନ୍ତି। ଏବଂ ଅଁଳା ନବମୀରେ ରାଧା ପାଦ ଦର୍ଶନର ଅପୂର୍ବ ଭବ୍ୟ ଦିବ୍ୟ ଏ ପରମ୍ପରା ଆଜି ବି ପ୍ରଚଳିତ ଅଛି। ବହୁ ଲୋକ ସମାଗମ ହୁଅନ୍ତି, ଲୋକାରଣ୍ୟରେ ରୂପାନ୍ତରିତ ହୁଏ ଆମ ସାକ୍ଷୀ ଗୋପାଳ କାର୍ତ୍ତିକ ମାସର ଅଁଳା ନବମୀରେ ଯେ ଶ୍ରୀରାଧାଙ୍କର ପାଦ ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କର ନୁହଁ, ଆଉ 364 ଦିନ ପାଦ ଆବୃତ ହେଇଥାନ୍ତି ପୋଷାକରେ, ଶାଢ଼ୀରେ। କେବଳ ଏଇ ଗୋଟିଏ ଦିନ ମାଙ୍କର ପାଦ ଦର୍ଶନ କରାଯାଏ, ଯେଉଁ ପାଦକୁ ମଥାରେ ଧାରଣ କରିବା ପାଇଁ ସେଦିନ ଭଗବାନ କୃଷ୍ଣ ଗୀତ ଗୋବିନ୍ଦରେ ସ୍ୱୀକାର କଲେ। ଯେଉଁ ପଦକୁ ଲେଖିପାରିଲେ ନାହିଁ ଜୟଦେବ, ନିଜେ ଜୟଦେବଙ୍କର ଛଦ୍ମବେଶ ଧାରଣ କରି ଲେଖିଦେଲେ ଜୟଦେବ, ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହି ପଦ ପଲ୍ଲବ ମୁଦାରମ। ମହାପ୍ରଭୁ ନିଜେ ଜୟଦେବଙ୍କର ଛଦ୍ମବେଶରେ ଆସି ଏ ପଦ ଲେଖିଦେଲେ। ଇଏ ହେଉଛି ସେଇ ରାଧାରାଣୀଙ୍କର ପୀଠ, କିନ୍ତୁ ପୀଠର ନାମକରଣ ଗୋପାଳଙ୍କ ନାମ, ସାକ୍ଷୀ ଗୋପାଳ। କିମ୍ବଦନ୍ତୀ ଅନୁସାରେ ଜଣେ ବୃଦ୍ଧ ବ୍ରାହ୍ମଣ ଏବଂ ଜଣେ କିଶୋର ବ୍ରାହ୍ମଣ ବା ଯୁବକ ବ୍ରାହ୍ମଣ ସାଙ୍ଗ ହୋଇ ବୃନ୍ଦାବନ ବାହାରିଲେ। ସେତେବେଳେ ତ ଆଜି ପରି ଗାଡ଼ି ଘୋଡ଼ା ନଥିଲା ଯେ ସାଙ୍ଗେ ସାଙ୍ଗେ ଯାଇକି ଆପଣ ପହଞ୍ଚି ପାରିବେ। ତେଣୁ ଅନେକ ବାଟ ଚାଲି ଚାଲି ଅତିକ୍ରମ କରିବାକୁ ପଡ଼ୁଥିଲା, ଅନେକ ଦିନ ଲାଗୁଥିଲା। ଠିକ୍ ଯାତ୍ରା ଆରମ୍ଭ ହେଇଛି, କିଛି ଦିନ ଅଧା ରାସ୍ତାରେ କିଛି ଦିନ ପରେ ପହଞ୍ଚିଛନ୍ତି, ହଠାତ୍ ବୃଦ୍ଧ ବ୍ରାହ୍ମଣଙ୍କର ଶରୀର ଅସୁସ୍ଥ ହେଇଗଲା। ଏତେ ବାଟରେ ସେତେବେଳେ ପରି ତ ମୋବାଇଲ ଫୋନ୍ ନଥିଲା ଯେ ଆପଣ ଖବର ଦେଇଦେବେ କି ଆମ୍ବୁଲାନ୍ସକୁ ଡାକିଦେଲେ ପଳେଇ ଆସିବ। ଏକାକୀ ରାସ୍ତା, ଜଙ୍ଗଲ ରାସ୍ତା, କେଉଁଠି ଗାଁ ଗଣ୍ଡା ମିଳିବ ଅନେକ ବାଟ ଗଲା ପରେ, କି ଅତି ପଛରେ ଅନେକ ଗାଁ ଗଣ୍ଡା ଛାଡ଼ିକି ଆଗକୁ ପଳେଇଛନ୍ତି, କ'ଣ କରାଯାଇପାରିବ? ତେଣୁ ଏଇ ଯେଉଁ ଯୁବକ ବ୍ରାହ୍ମଣଟି ତାଙ୍କ ସାଙ୍ଗରେ ଯାଇଥିଲେ, ଅତ୍ୟନ୍ତ ନିଷ୍ଠାର ସହିତ, ଅତ୍ୟନ୍ତ ସମର୍ପଣ ଭାବର ସହିତ ଗୁରୁଜନ ଭାବି, ପିତୃକଳ୍ପ ବୋଲି ଭାବି ଏ ବୃଦ୍ଧ ବ୍ରାହ୍ମଣଙ୍କର ସେବା ଶୁଶ୍ରୂଷା କଲେ। ଯେତେବେଳେ ଯୁବକ ବ୍ରାହ୍ମଣଙ୍କର ସେବାରେ ଶୁଶ୍ରୂଷାରେ ସୁସ୍ଥ ହେଲେ ବୃଦ୍ଧ ବ୍ରାହ୍ମଣ ଜଣଙ୍କ, ପୁନଶ୍ଚ ସାଙ୍ଗ ହୋଇ ବୃନ୍ଦାବନ ଅଭିମୁଖେ ଯାତ୍ରା କଲେ। ଯେତେବେଳେ ବୃନ୍ଦାବନରେ ପହଞ୍ଚିଗଲେ, ବାଙ୍କେ ବିହାରୀଙ୍କୁ ଦର୍ଶନ କରି ଆନନ୍ଦରେ ଗଦଗଦ ହେଲେ। ଭକ୍ତିର ଅପୂର୍ବ ମନ୍ଦାକିନୀ ପ୍ରବାହିତ ହେଉଥିଲା ଦୁଇ ଜଣଙ୍କ ହୃଦୟରେ। କିଛି ବୟସର ତାରତମ୍ୟ ନଥିଲା। ବାଙ୍କେ ବିହାରୀଙ୍କର ସେ ତ୍ରିଭଙ୍ଗୀ ଠାଣି, ସେ ବାଙ୍କ ଚାହାଣୀ, ସେ ମୟୂର ଚନ୍ଦ୍ରିକା, ସେ ବନମାଳକୁ ଦେଖି ଅଭିଭୂତ ହେଉଥିଲେ, ସ୍ୱପ୍ନାତୀତ ପରି ମନେ ହେଉଥିଲା। ଏ ଦିବ୍ୟ ଆନନ୍ଦ ଭିତରେ ବୃଦ୍ଧ ବ୍ରାହ୍ମଣଙ୍କ ମନରେ ଏକ ଚିନ୍ତା ଆସିଲା। କହିଲେ, ଆଜି ଯଦି ଏ ସୁନ୍ଦର ଦିବ୍ୟ ରୂପକୁ ଦର୍ଶନ କରିବାର ମୁଁ ସୁଯୋଗ ପାଇଲି କେବଳ ଏ ଯୁବକ ବ୍ରାହ୍ମଣଟି ପାଇଁ, ଯଦି ସିଏ ମୋତେ ସେବା କରିନଥାନ୍ତା, ଯୁବକ ବୟସ, ଶରୀରରେ ଅନେକ ସାମର୍ଥ୍ୟ, ମୋତେ ଛାଡ଼ି ଏକୁଟିଆ ପଳେଇ ଆସିଥାନ୍ତା, କିଏ ମୋର ସେବା କରିଥାନ୍ତା? ମୁଁ ବଞ୍ଚିଥାନ୍ତି କି ନାହିଁ? କେଉଁଠି ମହାପ୍ରଭୁଙ୍କର ଦର୍ଶନ କରିପାରିଥାନ୍ତି? ତେଣୁ ଆଜି ଯଦି ମୁଁ ଦର୍ଶନ କରିପାରୁଛି, ଏଇ ପିଲାଟି ପାଇଁ ଦର୍ଶନ କରିପାରୁଛି। ତେଣୁ ୟାରି ପାଇଁ ମୋ ବୃନ୍ଦାବନ ଯାତ୍ରା ସଫଳ ହେଇଛି। ସିଏ ନଥିଲେ କ'ଣ ବା ହେଇଥାନ୍ତା, କିଏ କହିଥାନ୍ତା? ତେଣୁ ଯୁବକ ବ୍ରାହ୍ମଣକୁ ଡାକିକି କହିଲେ, ଟିକେ ସ୍ନେହରେ ଆଉଁସି ଦେଇ କହିଲେ, ବାବୁରେ, ଆଜି ବାଙ୍କ ବିହାରୀଙ୍କୁ ସାକ୍ଷୀ ରଖି ଶପଥ କଲି, ଏଠୁ ଫେରିଗଲା ପରେ ତୋ ତ୍ୟାଗ, ତୋ ସେବା, ତୋ ଶୁଶ୍ରୂଷାର ମୂଲ ମୁଁ ଦେବି। ମୋର ଏକମାତ୍ର ଅଲିଅଳି ସର୍ବଗୁଣ ସମ୍ପନ୍ନା ଅନିନ୍ଦ ସୁନ୍ଦରୀ କନ୍ୟାକୁ ତୋ ସହିତ ବିବାହ କରେଇବି। ଯୁବକ ବ୍ରାହ୍ମଣ କହିଲେ, ହେ ପିତୃକଳ୍ପ, ମୁଁ ତ କୌଣସି ଆଶା ରଖି ଆପଣଙ୍କ ସେବା କରିନଥିଲି। ଏହା ମୋର କର୍ତ୍ତବ୍ୟ ଥିଲା, ଏହା ମୋର ସଂସ୍କାର ଥିଲା, ସହଯାତ୍ରୀଙ୍କୁ ସେବା କରାଯାଏ ନା। ତମେ ତ ସେଇଟା ତମର ମହାନତା, କିନ୍ତୁ ଗୁରୁଜନ ହିସାବରେ, ମୁରବୀ ହିସାବରେ ମୁଁ ଆଜି କଥା ଦେଲି, ତ୍ରିବାର ସତ୍ୟ, ମୁଁ ତୁମକୁ ମୋ କନ୍ୟା ସହିତ ବିବାହ କରାଇବି। କାରଣ ତମ ଭଳି ମାନବିକ ମୂଲ୍ୟବୋଧକୁ ବୁଝୁଥିବା ଜଣେ ଭଲ ମଣିଷ ମୁଁ ଜାମାତା ରୂପରେ ଆଉ ପାଇବି କାହୁଁ? ତେଣୁ ଏହା ମୋର ସତ୍ୟ। ଗ୍ରାମକୁ ପ୍ରତ୍ୟାବର୍ତ୍ତନ କରିସାରିଲା ପରେ କିଛି ଦିନ ବିଶ୍ରାମ ପରେ ଯୁବକ ଜଣଙ୍କ ମୁରବୀଙ୍କୁ ଯାଇ କହିଲେ, ଆପଣ କଥା ଦେଇଥିଲେ କନ୍ୟାଙ୍କ ସହିତ ମୋର ବିବାହ ସମ୍ପନ୍ନ କରାଇବା ପାଇଁ, ଏବେ ତ ବିବାହ ବୟସ ବି ଉପନୀତ, ଆପଣ କଥା ରଖିବା ହୁଅନ୍ତୁ। ଏ କଥା ଯେତେବେଳେ ବୃଦ୍ଧ ବ୍ରାହ୍ମଣ ଜଣକ ତାଙ୍କ ଘରେ କହିଲେ, ପତ୍ନୀଙ୍କୁ କହିଲେ, ପୁତ୍ରଙ୍କୁ କହିଲେ, ସେମାନେ ତିରସ୍କାର କହିଲେ, ତମେ ପାଗଳ ହେଇଛ? ଜଣେ ନିର୍ଦ୍ଧନ ବ୍ରାହ୍ମଣକୁ, ଆମର ଏକମାତ୍ର ଅଲିଅଳି କନ୍ୟାକୁ ଆମେ ଟେକିଦେବା, ତାର ଭବିଷ୍ୟତ କ'ଣ ହେବ? ତମେ କାହାକୁ ପଚାରି କଥା ଦେଇଥିଲ? ତମ କଥାର ତ କେହି ସାକ୍ଷୀ ନାହାନ୍ତି, ସେଠି ତ ଆମ ଗାଁ ଲୋକ କେହି ନଥିଲେ କି ଚିହ୍ନା ପରିଚୟ ଲୋକ କେହି ନଥିଲେ। ତମେ ଫାଙ୍କି ଦିଅ, ତମେ କହିଦିଅ ତମେ ଏମିତି କିଛି କହିଛ ବୋଲି ତମର ମନେ ନାହିଁ, ଏହା ମିଥ୍ୟା କଥା। ପତ୍ନୀ ଏବଂ ପୁତ୍ରଙ୍କର ଚାପଗ୍ରସ୍ତ ହେଇ ବୃଦ୍ଧ ବ୍ରାହ୍ମଣ ଜଣକ ନିଜ କଥାରୁ ନିଜେ ଓହରିଗଲେ। ତିରସ୍କାର କଲେ ଯୁବକ ବ୍ରାହ୍ମଣଙ୍କୁ, କହିଲେ ଏଇଟା ଏକଦମ ମିଥ୍ୟା କଥା, ସୁଧୁ ମିଥ୍ୟା କହୁଛ ତମେ, ମୁଁ ଏମିତି କିଛି କହିନାହିଁ, ମୁଁ କାହିଁକି କହିବି? ମୋର ଆଉ ତମ ଘର ସମାସ୍କନ୍ଦ ନୁହନ୍ତି, ମୁଁ ଆର୍ଥିକ ସ୍ଥିତି ଯାହା, ତମେ ଅତ୍ୟନ୍ତ ନିର୍ଦ୍ଧନ, ତେଣୁ ଏ କଥା ମୁଁ କେବେ ବି କହିପାରିବି ନାହିଁ, ଏହା ମିଥ୍ୟା, ମିଥ୍ୟା, ମିଥ୍ୟା। ପଞ୍ଚ ବସିଲା, ଭଦ୍ରଲୋକି ବସିଲେ, ଉଭୟଙ୍କ ମଧ୍ୟରେ ଅନେକ ଆଲୋଚନା ହେଲା, ଅନେକ ସ୍ମୃତିକୁ ବଖଣାଗଲା। ତାପରେ ଶେଷ ନିଷ୍ପତ୍ତି ହେଲା। ପଞ୍ଚ କହିଲେ, ହେ ଯୁବକ ବ୍ରାହ୍ମଣ, କୁହ ତମର କିଏ ସାକ୍ଷୀ ଅଛି? କାରଣ ବିନା ସାକ୍ଷୀରେ କ'ଣ କୌଣସି ନିଷ୍ପତ୍ତି ନିଆଯାଇପାରିବ? ତମେ ଯାହା କହିବ ତାହା ସତ୍ୟ, ଏକଥା କେମିତି ଗ୍ରହଣ କରାଯିବ? ତମେ ହୁଏତ ମିଥ୍ୟା କହୁଥାଇପାର, ତେଣୁ ସାକ୍ଷୀକୁ ଆଣିବାକୁ ପଡ଼ିବ। ଏଇଠି କହିଲେ ଯୁବକ ବ୍ରାହ୍ମଣ, କହିଲେ ସେଦିନ ତ କେବଳ ବାଙ୍କେ ବିହାରୀଙ୍କ ସମ୍ମୁଖରେ ସେ ସାକ୍ଷୀ ରଖିଥିଲେ, ଆଉ ସେଠି ସାକ୍ଷୀ କିଏ ବା ଥିଲା? ତାହେଲେ ତମେ ଯାଅ, ତମ ସାକ୍ଷୀଙ୍କୁ ଧରିକି ଆସ। ଅନନ୍ୟପାୟ ହେଇ ଆଉ ଉପାୟହୀନ ହେଇ ସେଦିନ ଯୁବକ ବ୍ରାହ୍ମଣ ଜଣକ ପୁନଃ ବୃନ୍ଦାବନ ଯାତ୍ରା କଲେ। ବୃନ୍ଦାବନ ଯାତ୍ରା କରି ଆଖିରୁ ଧାର ଧାର ଲୁହ ଝରୁଥିଲା, ଦି ହାତ ଯୋଡ଼ିଦେଲେ ବାଙ୍କ ବିହାରୀଙ୍କ ନିକଟରେ, ହେ ପ୍ରଭୁ, ତମେ ବାଙ୍କ ବିହାରୀ, ଏ ଜୀବନର ଅଙ୍କା ବଙ୍କା କଥା ମୁଁ ବୁଝେ ନା, ମୁଁ ସରଳ ମଣିଷ, ତମକୁ ତ ସାକ୍ଷୀ ରଖି କହିଥିଲେ, ତେଣୁ ସେ ଝିଅକୁ ବିବାହ ଦେବେ ନ ଦେବେ ତା ଅଲଗା କଥା, କିନ୍ତୁ ମୁଁ ମିଥ୍ୟାବାଦୀ ନୁହଁ, ଏକଥା ତ ପ୍ରମାଣିତ କରିବା ପାଇଁ ତମର କୃପା ଆବଶ୍ୟକ, ତମକୁ ଯିବାକୁ ପଡ଼ିବ ଯଦି ମୁଁ ତମକୁ ହୃଦୟର ସହିତ ଥରେ ମାତ୍ର ଭକ୍ତି କରୁଛି। ପରମ ଦୟାଳୁ କୃପା ପାରାବାର ମହାପ୍ରଭୁ ରାଜି ହେଲେ। କହିଲେ ସର୍ତ୍ତ, ମୁଁ ସାକ୍ଷୀ ଦେବାକୁ ଯିବି, ତମେ ଆଗେ ଆଗେ ଯିବ, ମୁଁ ପଛେ ପଛେ ଯିବି, ତମେ ଯେଉଁଠି ପଛକୁ ଅନେଇବ ମୁଁ ସେଇଠି ପଥର ହେଇଯିବି। କଥା ଦେଇ ଯୁବକ ବ୍ରାହ୍ମଣ ଜଣକ ଆଗେ ଆଗେ ଚାଲିଲେ, ମହାପ୍ରଭୁ ପଛରେ ପଛରେ ଚାଲିଲେ। ନୂପୁରର ରୁଣୁଝୁଣୁ ଶବ୍ଦ, କଟିକିଙ୍କିଣୀର ଶବ୍ଦ ଯୁବକ ବ୍ରାହ୍ମଣଙ୍କୁ ଗୋଚରୀଭୂତ ହେଉଥାଏ, ଶୁଣାଯାଉଥାଏ। ହଁ, ମହାପ୍ରଭୁ ପଛେ ପଛେ ଆସୁଛନ୍ତି, କେଡ଼େ ଦୟାଳୁ ଆହା ମୋର ମହାପ୍ରଭୁ। ଗ୍ରାମ ଆଉ ଅଳ୍ପ ବାଟ ଅଛି, କିଛି ବାଲି ଜାଗା ପଡ଼ିଲା, ସେ ବାଲି ଦେହରେ ପାଦ ପୋତି ହେଇଯିବାରୁ ମହାପ୍ରଭୁଙ୍କର ନୂପୁର ଶବ୍ଦ ଶୁଣାଗଲା ନାହିଁ। ବିଶ୍ୱାସର ବନ୍ଧ ଭାଙ୍ଗିଗଲା ସେଦିନ। ଯୁବକ କହିଲେ, ମହାପ୍ରଭୁ ମୋତେ ଠକିଦେଲେ କି ଆଉ? ଏତେବେଳେ ଅବିଶ୍ୱାସର ସହିତ ପଛକୁ ଅନେଇଦେଲା, ସାକ୍ଷୀ ପଥର ପାଲଟିଗଲା। ଯେଉଁ ଗୋପାଳ ରୁଣୁଝୁଣୁ ହେଇ ଆସୁଥିଲେ ସେ ପଥରର ମୂର୍ତ୍ତି ପାଲଟିଗଲେ। ମୁଣ୍ଡ ବାଡ଼େଇ ସେଦିନ କାନ୍ଦିଲା ଯୁବକ ବ୍ରାହ୍ମଣଟି, ପ୍ରଭୁ, ଅପରାଧ କଲି, କ୍ଷମା କରିବା ହୁଅନ୍ତୁ ମଣିମା। ମୋ ବିଶ୍ୱାସର ବନ୍ଧ ଭାଙ୍ଗିଗଲା, ମୋ ବିଶ୍ୱାସ ପ୍ରଶ୍ନ ପାଲଟିଗଲା। ଗାଁ ଲୋକଙ୍କୁ ଗଲେ, ଦୌଡ଼ିକୁ ଡାକି ଆଣିଲେ, ଦେଖ ଦେଖ, ମହାପ୍ରଭୁ ଆସିଛନ୍ତି। ଗାଁ ଲୋକ ଦେଖିଲେ, ଏଠି ଖଣ୍ଡ ମଣ୍ଡଳରେ ଏମିତି ମୂର୍ତ୍ତି ନଥିଲା, ଏମିତି ମନ୍ଦିର ନଥିଲା, ନିହାତି ମହାପ୍ରଭୁ ଆସିଥିଲେ, ଏକଥା ସତ। ଏବେ ପଞ୍ଚ କହିଲେ ବୃଦ୍ଧ ବ୍ରାହ୍ମଣଙ୍କୁ, ସତ ମାନିଯାଅ, ନହେଲେ ତମର କ୍ଷତି ହେବ। ବୃଦ୍ଧ ବ୍ରାହ୍ମଣ ମାନିଗଲେ ଯେ ପତ୍ନୀ ଆଉ ପୁତ୍ରଙ୍କର ଚାପରେ ଗ୍ରସ୍ତ ହେଇ ମୁଁ ମିଥ୍ୟା କହିଥିଲି, ମୋ ଅପରାଧ କ୍ଷମା କରାଯାଉ। ଏବଂ କନ୍ୟାଙ୍କ ସହିତ ବିବାହ ଦେଲେ ଏ ନିର୍ଧର ବ୍ରାହ୍ମଣଙ୍କୁ ଏବଂ ତାଙ୍କ ଗ୍ରାମର ମୁଖିଆ କରାଗଲା। ନା, ତମ କଥାରେ ମହାପ୍ରଭୁ ଚାଲି ଆସିଲେ, ତମେ ଧନରେ ନିର୍ଧନ ହେଇଥାଅ କିନ୍ତୁ ମନରେ ଧନୀ, ଏକଥା ପ୍ରମାଣିତ ହେଇଗଲା। ସେବେଠାରୁ ସାକ୍ଷୀ ଗୋପାଳ ମନ୍ଦିର, ସାକ୍ଷୀ ନାଁରେ ମହାପ୍ରଭୁ ଅଛନ୍ତି ଏବଂ ପ୍ରପୂଜିତ ହେଉଛନ୍ତି କେଉଁ ଆବାହମାନ କାଳରୁ।